ମୁଁ ଜୀବିତ ପରମେଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆଉ ଉପସ୍ଥିତ ଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଦେଖୁଥିବା ମୋର ପାଳକ ଆଉ ବିଶ୍ୱାସୀମାନେ ସମସ୍ତେ ଏଇ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେଉଁ କେସିଙ୍ଗପୁର ବ୍ଲକରୁ ମିନିମମ୍ ପାଖାପାଖି 60-70 କିଲୋମିଟର ବ୍ଲକ ଆଜ୍ଞା ଏଟା ପଦମପୁର ବ୍ଲକ ନାଇରା ଗ୍ରାମରେ ପ୍ରଭୁ ଆମକୁ ଆହ୍ୱାନ କରିଅଛନ୍ତି, ପ୍ରଭୁ ଆମକୁ କଢ଼େଇ ଆଣିଅଛନ୍ତି।
ପଦମପୁର।
ଏତେ ଦୂରାନ୍ତରୁ ଆମେ ଗାଁ ଜାଣିନଥିଲୁ କି ପରିଚୟ ଆଗରେ ଥିଲା ପ୍ରଭୁଙ୍କର ଦାସଙ୍କ ସହିତ। ତ ଆଜି ହଠାତ୍ ଆମେ ଆସିଲୁ ଆଉ ଆମେ ପଚାରି ପଚାରି ଆସିଲୁ। ଏଇ ସମୟରେ ସଠିକ୍ ଭାବରେ ଆମକୁ ପ୍ରଭୁ ରାସ୍ତା ଦେଖେଇ ମାନେ ରାସ୍ତା କଢ଼େଇ ଆଣିଲେ ଆଉ ଏତେ ସୁନ୍ଦର ଭାବରେ ଆମକୁ ବ୍ୟବହାର କଲେ। ପ୍ରଭୁଙ୍କୁ ମୁଁ ଏତିକି ଧନ୍ୟବାଦ ଦିଏ। ଆଉ ମୁଁ ପ୍ରଭୁଙ୍କଠୁ ଆଉ ସାରଙ୍କଠୁ ମୁଁ ଏତିକି ଋଣୀ ଅଛି, କାହିଁକି ମାନେ ପ୍ରଭୁ ଯାହା ଆମକୁ ଚାଳନା ଦେଇଅଛନ୍ତି, ତେଣୁକିନା ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ସମୟରେ ଆମ ନିକଟରେ ଅଛନ୍ତି ପ୍ରଭୁଙ୍କର ଦାସ ଜେନା ସାର୍ ପାଇଁ କିଛି ପ୍ରଭୁଙ୍କର ବାକ୍ୟ ଶୁଣାଇବେ। ଏ ଦୁନିଆରେ ସଂସାରରେ ସମସ୍ତେ ପାପମୟ ସଂସାର ଅଛନ୍ତି, ହେଲେ ପାପୀ ମଣିଷ କିପରି ଉଦ୍ଧାର ପାଇବ, ମୁକ୍ତ ପାଇବ, ଏ ବିଷୟ ନେଇକିନା ପ୍ରଭୁଙ୍କ ଦାସ ଆମକୁ ବାକ୍ୟ ଶୁଣାଇବେ। ଏତିକି କହି ମୁଁ ଆଉ ଅନୁରୋଧ କରୁଛି। Praise Lord sir.
ଧନ୍ୟବାଦ। ପ୍ରଭୁଙ୍କୁ ମୁଁ ପ୍ରଶଂସା କରୁ କରୁ ପ୍ରଭୁଙ୍କ ଠାରେ ମୋର ସମସ୍ତ ସମର୍ପଣ କରି ପାଳକ ଆଜ୍ଞା ଯେଉଁ ନିମନ୍ତ୍ରଣ କରିଛନ୍ତି, ସେଇ ପାଳକ ଆଜ୍ଞାଙ୍କୁ ମୁଁ ପ୍ରଶଂସା କରୁ କରୁ ତାଙ୍କୁ, ତାଙ୍କ ପରିବାରକୁ ମୋର ଧନ୍ୟବାଦ ଦିଏ। ଧନ୍ୟବାଦ ଦଉ ଦଉ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ସୁନ୍ଦର ସମୟରେ ଆମେ ଏହି ସ୍ଥାନରେ ତାଙ୍କର ପ୍ରଶଂସା କରୁ କରୁ ପଦେ ବାକ୍ୟ ପରିଚାଳିତ କରିବା ପାଇଁ ସୁନ୍ଦର ଅବକାଶ ପାଇଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ସଂସାରରୁ, ଏଇ ଜଗତରୁ, ଏଇ ସମଗ୍ର ମାନବ ଜାତିରୁ ପାପରୁ ଯଦି ମୁକ୍ତି ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ହେବ? ଆଜି ଜଗତର ଏଣେ ତେଣେ ଲୋକମାନେ ଭ୍ରମଣ କରୁଛନ୍ତି ଯେ ପାପରୁ ଉଦ୍ଧାର ପାଇବା ପାଇଁ, ପାପରୁ ମୁକ୍ତି ପାଇବା ପାଇଁ, ପାପରୁ କ'ଣ ପାପରୁ ବୈକୁଣ୍ଠକୁ ଯିବା ପାଇଁ। ତାହେଲେ ଅନେକ ଲୋକର ଆଜି ପ୍ରଶ୍ନବାଚ ମାନେ ପ୍ରଶ୍ନ ହେଉଛି ଯେ ମୁଁ ମନ୍ଦରୁ କେମିତି, ଅଧର୍ମରୁ କେମିତି ମୁଁ ପାପରୁ ଉଦ୍ଧାର ପାଇବି? ଆଜି ଅନେକ ଲୋକଙ୍କର ଏଇ କଳ୍ପନା ଜଳ୍ପନା ଆଉ ଅନେକ ଲୋକମାନେ ଏଇ ପ୍ରକାର ରେ ଅଛନ୍ତି, ଯେଉଁ ଲୋକମାନେ କି ଆଜି ପାପରୁ ମୁକ୍ତି ପାଇବା ପାଇଁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଜଗତରେ ଅନେକ ଦେବାଦେବୀ ଅଛି, ଜଗତରେ ଅନେକ ଲୋକ ଅଛନ୍ତି, ଜଗତରେ ଅନେକ ଦେଶ ଅଛି, ଜଗତରେ ଅନେକ ତୀର୍ଥସ୍ଥଳୀ ଅଛି। ଅନେକ ଲୋକମାନେ ଅନେକ କାର୍ଯ୍ୟ ପାଇଁ, ବଳି ଦେବା ପାଇଁ ବିଭିନ୍ନ ମାନତ କରୁଛନ୍ତି ବିଭିନ୍ନ ପ୍ରକାର। କାହିଁରେ ପାପ ମୋଚନ ହୋଇପାରେ ନାହିଁ। ପାପ ମୋଚନ ହେବା ପାଇଁ ହେଲେ, ଜଣେ ପାପରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ହେଲେ ତାଙ୍କୁ ଗୋଟିଏ କର୍ମ କରିବାକୁ ହେବ। ଆଜ୍ଞା, ଆମେ ଯୁଆଡ଼େ ଯାଉ, ପ୍ରିୟର ପ୍ରଭୁଙ୍କର ପରିବାର, ପ୍ରଭୁଙ୍କର ଲୋକମାନେ ମନେ ରଖନ୍ତୁ ଯେ ପାପରୁ ଗୋଟିଏ କର୍ମ ଅଛି, ସେଇ କର୍ମ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ମୁଁ ସମଗ୍ର ଭାରତର, ଭାରତ ବାହାରେ ଥିବା, ଓଡ଼ିଶା ବାହାରେ ଥିବା ଯେତେକ ମାନବ ଜାତିର ଲୋକମାନଙ୍କୁ ମୁଁ ଗୋଟେ କଥା କହିବି ଯେ ପାପରୁ ଯଦି ମୁକ୍ତି ପ୍ରାପ୍ତ ହେବା ପାଇଁ ହେଲେ କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରିବା। ଧର୍ମଶାସ୍ତ୍ର ବାଇବେଲ ଗୋଟେ କଥା କହେ, ଯୋହନ ତାର 3:16, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଯେ କେହି ତାଙ୍କଠାରେ ବିଶ୍ୱାସ କରେ। ମୁଁ ଆଉ ଅଧିକ କହିବିନି। ଯେଉଁ କୌଣସି ଲୋକ, ଯେଉଁ କୌଣସି ବ୍ୟକ୍ତି, ଆଜ୍ଞା, ପାପ, ଅନେକ ପାପ କରିଅଛୁ ଆମେ, ଜନ୍ମ ପାପ, କର୍ମ ପାପ, ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ପାପରେ ଆମେ ଲିପ୍ତ। କେବଳ ଏ ସମସ୍ତ ପାପରୁ ଯଦି ମୁକ୍ତି ପାଇବା ପାଇଁ ହେଲେ ଯୀଶୁଙ୍କଠାରେ ବିଶ୍ୱାସ କରିବା। ଯେକୌଣସି ଲୋକ ହଉ, ଯେକୌଣସି ଭାଷାବାଦୀ ହଉ, ଯେକୌଣସି ଧର୍ମାବଲମ୍ବୀ ଲୋକ ହଉନା କାହିଁକି ଆଜ୍ଞା, କୌଣସି ଲୋକଙ୍କଠାରେ ନାହିଁ ପରିତ୍ରାଣ ନାହିଁ, ଉଦ୍ଧାର ନାହିଁ, ପାପ କ୍ଷମା କରିବା ପାଇଁ ତାର ସକ୍ଷମ ନାହିଁ, କେବଳ ଯୀଶୁଙ୍କ ବିନା। ଯୀଶୁ ହେଉଛନ୍ତି ପାପରୁ ଉଦ୍ଧାରକାରୀ। ସେଥିପାଇଁ ଯୋହନ ତାର 14ର 6 ପଦରେ ଲେଖା ହେଇଛି, ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ତାଙ୍କଠାରେ ଜୀବନ ଅଛି ଆଉ ତାଙ୍କଠାରେ ଗୋଟିଏ ମାର୍ଗ ଅଛି, ଯେଉଁ ମାର୍ଗରେ କି ପରମେଶ୍ୱର ପାପ ମୋଚନ କରିପାରିବ। ଯାହାଠାରେ ବିଶ୍ୱାସ କଲେ ଆଜ୍ଞା ଆମେ ଉଦ୍ଧାର ପ୍ରାପ୍ତ ହେଇପାରିବା। ପ୍ରିୟର ପ୍ରଭୁଙ୍କ ଲୋକମାନେ, ତାଙ୍କ ପଥ ଅନ୍ୱେଷଣ କରିବା ପାଇଁ ହେଲେ, ଆମେ ତାଙ୍କର ଅନୁସନ୍ଧାନ କରିବା ପାଇଁ ହେଲେ କେବଳ ଯୀଶୁଙ୍କ ବିନା କାଠାରେ ପାପ କ୍ଷମା କରିବାର ସକ୍ଷମ ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏହିପରି କୌଣସି ଲୋକଙ୍କୁ ଆଉ ପାପ କ୍ଷମା କରିବା ପାଇଁ ଅଧିକାର ଦିଆଯାଏ ନାହିଁ, କେବଳ ଯୀଶୁଙ୍କ ବିନା। ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କ ନିକଟବର୍ତ୍ତୀ ହେବା, ତାଙ୍କଠାରେ ଜୀବନ ଯାଇ ଆମେ ଲାଗି ରହିବା, ତେବେ ଆମମାନଙ୍କର ସମସ୍ତ ପାପରୁ ମୁକ୍ତି କରିବା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯେତେ ଲୋକ ଏଇ ୟୁଟ୍ୟୁବ ମାଧ୍ୟମରେ ଦେଖିବେ, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତ ଭାଷାବାଦୀ, ସମସ୍ତ ଧର୍ମାବଲମ୍ବୀ, ସମସ୍ତ ଲୋକଙ୍କୁ, ମୋର ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ପାପରୁ ପୃଥକ ହେବା ପାଇଁ ହେଲେ, ପାପରୁ ଦୂରକୁ ଯିବା ପାଇଁ ହେଲେ କେବଳ ଯୀଶୁଙ୍କଠାରେ ବିଶ୍ୱାସ କରିଲେ ପାପରୁ ଉଦ୍ଧାର ପାଇବା। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତା ମଧ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକ ଦେଖିବେ ସମସ୍ତେ ମୋ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଯେଉଁ ପ୍ରଭୁଙ୍କର ଦୁଇଟି ଦାସ ଦାସୀ ଆସିଛନ୍ତି, ସେ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ବିଶ୍ୱାସ କରନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ବିଶ୍ୱାସ କରନ୍ତୁ, ପାପରୁ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଏତେ ସୁନ୍ଦର ଭାବରେ ପାପରୁ ମୁକ୍ତି ପାଇବା ପାଇଁ ହେଲେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଏତେ ମାନେ ସୁନ୍ଦର ଭାବରେ ଧର୍ମଶାସ୍ତ୍ର ବାଇବଲରୁ ଆମକୁ ପ୍ରଭୁଙ୍କର ଦାସ ଶିଖେଇଛନ୍ତି, ଯାହା ଜଣେଇ ଅଛନ୍ତି। ସେଥିପାଇଁ ଯେତିକି ଲୋକ ପ୍ରିୟ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖିବେ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ବେଲ୍ ଘଣ୍ଟିକୁ ଦବାନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
Praise the Lord.